ଗୁଳିରେ ପ୍ରାଣ ହରାଇଲେ ବନ କର୍ମଚାରୀ। ଉପର ବାହାରକାମଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା ଶିକାରୀ ଗୁଳିରେ ମୃତ୍ୟୁବରଣ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଅଘଟଣ ଘଟିଛି। ଶିକାରୀ ଗୁଳିରେ ଟଳି ପଡ଼ିଛନ୍ତି ବନ କର୍ମଚାରୀ। କରଞ୍ଜିଆ ଡାକ୍ତରଖାନାରେ ଉତ୍ତର ଶିମିଳିପାଳର ଡେପ୍ୟୁଟି ଡାଇରେକ୍ଟର ସାଇକିରଣ ଡିଏନ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି।
ଗାମୁଛାଝରନ ବିଟ୍ ପାଖରେ ଆମର କୋର୍ ବଫର ବାଉଣ୍ଡରୀରେ ପାଟ୍ରୋଲିଂ କଲାବେଳେ ସେମାନେ ଶୁଣିଛନ୍ତି, ବନ୍ଧୁକ ଶବ୍ଦ ଶୁଣିଛନ୍ତି। ଆମର ଷ୍ଟାଫ୍ ପାଟ୍ରୋଲିଂରେ ସାମ୍ନା ସାମ୍ନା କରିଛନ୍ତି ପୋଚରମାନଙ୍କୁ, ସେମାନେ ବି ଫାୟାରିଂ କରିଛନ୍ତି। ଆମର ଜଣେ ଫରେଷ୍ଟର ମାତି ହାଁସଦା ବାବୁକୁ ଗୋଳି ଲାଗିଛି। ତାପରେ ସେ ସମୟରେ ଟିକେ କନଫ୍ରଣ୍ଟେସନ୍ ବି ହେଇଛି। ସେମାନେ ଚେଷ୍ଟା କରିଛନ୍ତି ଗନ୍ ଗୋଟେ ବି ସିଜ୍ କରିବା ପାଇଁ ଆମର ଚେଷ୍ଟା କରିଛନ୍ତି ପିଲା, ତାଙ୍କୁ ଧରିବା ପାଇଁ ବି ଚେଷ୍ଟା କରିଛନ୍ତି। ତଥାପି ଜଣଙ୍କର ଇଞ୍ଜୁରି ହେଇଛି, ସେଥିପାଇଁ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଏଇଠି କରଞ୍ଜିଆରେ ପହଞ୍ଚିଛନ୍ତି। ମୋର ଷ୍ଟାଫ୍ ଥିଲେ 2 ଜଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ 2 ଜଣ ଥିଲେ। ତାପରେ ଆମର PA ପିଲା ଥିଲେ 5 ଜଣ, ଇନକ୍ଲୁଡ଼ିଂ ଡ୍ରାଇଭର ଥିଲେ। ତାପରେ ସେମାନେ କଥା ଏବେ କରୁଛନ୍ତି, ତଦନ୍ତ ଚାଲିଛି। ପୋଲିସ ଡିପାର୍ଟମେଣ୍ଟ ସହିତ କମ୍ପ୍ଲେଣ୍ଟ ଦେଇକି ପାଖାପାଖି 6 ଜଣ ଥିଲେ, 3 ବନ୍ଧୁକ ଥିଲେ ଏମିତି କହିଛନ୍ତି, ବଟ୍ ତଦନ୍ତ ଚାଲିଛି ଏଇଟା।